ନା ବାଜା ବାଜଣା, ନା ବାଣ କି ବରଯାତ୍ରୀ, ବନ୍ଧୁବାନ୍ଧବଙ୍କ କୋଳାହଳ ବି ନାହିଁ। ମାତ୍ର 8 ଜଣ ଲୋକରେ ସମ୍ପନ୍ନ ହୋଇଛି ବିବାହ ଉତ୍ସବ। ବରକନ୍ୟା ମୁହଁରେ ମାସ୍କ ପିନ୍ଧି ବିବାହ କରିଛନ୍ତି। ସାରା ଦେଶରେ କରୋନା କାୟା ବିସ୍ତାର କରୁଥିବା ବେଳେ ଅନୁଗୁଳ ଜିଲ୍ଲା ତାଳଚେର କାରିଗରପଡ଼ାରେ ଏଭଳି ଏକ ନୂଆ ନିଆରା ବିବାହ ଅନୁଷ୍ଠିତ ହୋଇଛି। 7 ଜନ୍ମ ପାଇଁ ବନ୍ଧନରେ ବାନ୍ଧି ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ମହାରଣାଙ୍କ ପୁଅ କୁନା ମହାରଣା ଏବଂ ତାଳଚେର ବଡ଼ଜୋରଡ଼ା ଗାଁର ଗୋବିନ୍ଦ ମହାରଣାଙ୍କ କନ୍ୟା ସିଲନ ମହାରଣା। ସାମାଜିକ ଦୂରତା ପାଳନ କରାଯିବା ସହିତ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇନଥିଲା। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ସବୁକିଛି ନିରାଡ଼ମ୍ବର ଭାବରେ କରାଯାଇଥିଲା। ଲକଡାଉନ ସମୟରେ ଏଭଳି ବାହାଘର ସ୍ମରଣୀୟ ହୋଇ ରହିବ ବୋଲି ଉଭୟ ବରପକ୍ଷ ଏବଂ କନ୍ୟା ପକ୍ଷ କହିଛନ୍ତି।
କରୋନା ଦେଖନ୍ତୁ, ଏଭଳି ତ ସାରା ବିଶ୍ୱରେ ଭଳିଆ କରୋନା ପ୍ରଭାବ ଚାଲିଛି। ତେଣୁକରି ଆମ ବାହାଘର ପାଇଁ ବି ବହୁତ ଲୋକମାନଙ୍କୁ, କମ୍ ଲୋକମାନଙ୍କୁ ଧରିକି କାମ କରୁଛୁ। ମାସ୍କ ପିନ୍ଧିକି କାମ କରୁଛୁ, ସାନିଟାଇଜର ହାତ ଧୋଇ ଅଛୁ, ସାମାଜିକ ଦୂରତା ରଖୁଛୁ ଆଉ ଲୋକମାନଙ୍କୁ ସଚେତନ ବି କରୁଛୁ, ଆପଣ ବି ସାମାଜିକ ଦୂରତା ରଖନ୍ତୁ ଆଉ ଘରୁ ବାହାରନ୍ତୁ ନାହିଁ ଆଉ ମାସ୍କ ପିନ୍ଧିକି ବାହାରିଲା ବେଳେ ଘରୁ ବାହାରନ୍ତୁ।
ଆମେ କରୋନା ପାଇଁ ମାସ୍କ ବ୍ୟବହାର କରିକି ବାହାଘର ହେଉଛୁ ଆଉ କମ୍ ଲୋକ ବି ଆମ ବାହାଘର ଉପସ୍ଥିତ ଅଛନ୍ତି ଆଉ ଦୂରତା ବଜାୟ ରଖନ୍ତୁ।